ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଆଉ ଏକ ନୂଆ ରେସିପି ତିଆରି କରିବା। ତାହା ହେଲା ପଣସ କଠା ପକୋଡ଼ା। ପଣସ କଠା ପକୋଡ଼ା ତିଆରି କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ପଣସ ସିଝାଇବା ପାଇଁ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଗରମ ହୋଇ ଆସିଲେ କଟା ହୋଇଥିବା ପଣସ କଠା ଅଧ କେଜି ସେଥିରେ ପକାଇବା। ଟିକେ ଗୋଳେଇ ଦେଇ ହଳଦୀ ଗୋଟେ ଚାମଚ ଆଉ ଲୁଣ ହାଫ୍ ଚାମଚ ପକାଇବା। ଭଲରେ ଘାଣ୍ଟି ଦେବା, ଯେମିତି ଲୁଣ ହଳଦୀ ଭଲ ଭାବରେ ମିଶିଯିବ। ତାପରେ ତାର ଢାଙ୍କୁଣୀ ଦେବା। ଢାଙ୍କୁଣୀ ଦେଇ ସାରିଲା ପରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପଣସ ଭଲ ଭାବରେ ସିଝି ଯାଇଛି। ତାପରେ ତାକୁ ପାଣିକୁ ଛାଣିଦେବା। ତାପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ପଣସ ଥଣ୍ଡା ହେଲା ପରେ ଆଉ ଏକ ପାତ୍ରକୁ ତାକୁ କାଢ଼ିବା। ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା। କର୍ଣ୍ଣଫ୍ଲୋର 2 କପ୍ ପକାଇବା। ତାପରେ 2 ଚାମଚ ମଇଦା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ତାପରେ ଚିଲି ସସ୍ 2 ଚାମଚ, ଟମାଟୋ ସସ୍ 1 ଚାମଚ। ସୁନ୍ଦର ଦେଖାଯିବା ପାଇଁ କିଛି ଫୁଡ଼୍ କଲର୍ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ଭଲ ଭାବରେ ମିଶିଯିବ। ତାପରେ ଶେଷରେ 2 ଚାମଚ କରି ପାଉଡ଼ର ପକାଇବା। ପଣସ କଠା ଗୋଳେଇକି ରଖିଦେଲି। ଏଥର କଡ଼େଇ ବସାଇ ତେଲରେ ଛାଣିବା। ଛାଣିବା ପାଇଁ କିଛି ସନଫ୍ଲାୱାର ତେଲ ପକାଇବା। ତେଲ ଗରମ ହୋଇଗଲେ ପଣସ କଠାକୁ ପକୋଡ଼ି ଆକାର କରି ଗୋଟେ ଗୋଟେ କରି ଛାଣିବା। ଏବେ ତାକୁ ଲେଉଟେଇ ଦେବା। ଯେତେବେଳେ ଜାଣିବେ ତେଲ ଉପରେ ପଣସ କଠା ଭାସୁଛି, ଜାଣିବେ ଯେ ସେତେବେଳେ ହୋଇଗଲା। ଏଥର ଗୋଟେ ପ୍ଲେଟକୁ କାଢ଼ିବା।
ଏଥର ପ୍ରସ୍ତୁତ ହୋଇଗଲା ପଣସ କଠା ପକୋଡ଼ା। ରେସିପିଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ।